ବିବାହ ବନ୍ଧନରେ କଳା ଦାଗ, ସ୍ତ୍ରୀକୁ କାଳି ବୋଳି ଘରୁ ବିଦା କରି ଫେରାର ହୋଇଗଲା ସ୍ୱାମୀ। ଶାଶୁ ଘରେ ବୋହୂର ଧାରଣା। ଅଭିଯୋଗ ଆସିଛି ପୁରୀ ଜିଲ୍ଲା କାକଟପୁର ଥାନା ବଡ଼କଣ ଗାଁରୁ। 2018 ମସିହାରେ ଗୋପ ଥାନା ଓଟର ଶାସନ ଗାଁର ସସ୍ମିତା ମହାନ୍ତି କାକଟପୁର ଥାନା ବଡ଼କଣ ଗାଁର ଗଣେଶ ଦଳେଇଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ସ୍ତ୍ରୀ କାଳି ବୋଲି ଅଭିଯୋଗ କରି ଘରୁ ବିଦା କରିଦେଇଥିଲା ସ୍ୱାମୀ। ଏନେଇ କାକଟପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ସସ୍ମିତା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ନ୍ୟାୟ ପାଇଁ ଧାରଣା ଦେଇଥିଲା ବୋହୂ। ଖବର ପାଇ କାକଟପୁର ଥାନା ପୋଲିସ ପହଞ୍ଚି ବୋହୂକୁ ଉଦ୍ଧାର କରି ବାପା ଘରକୁ ପଠାଇ ଦେଇଥିବା ଜଣାପଡ଼ିଛି।
ମୋତେ ସେ ଅତ୍ୟାଚାର କରିବାରେ ମୁଁ ଘରୁ ରାଗିକି ଯାଇଥିଲି, ହେଲେ ମୁଁ ଏବେ ବି ଆଣିବା ପାଇଁ ବି ମୋତେ ରାଜି ନାହାନ୍ତି ସେମାନେ। ମୋତେ ପୁଅ ମୋତେ ପଚାରୁନି, ଝିଅଟା ହେଲା ବୋଲି ବି ସେମାନେ ମା କହୁଛି ଯେ ଆଉ ତୁ ବୋହୂ ସାଙ୍ଗେ ମିଳାମିଶା କରନା। ପୁଅ ମୋତେ ଧକ୍କା ମାରୁଛି, କହୁଛି ମୋ ମା ମନା କରୁଛି, ଆଉ ତୁ ମୋ ପାଖରୁ ଦୂରେଇକି ରହ, ଆଉ ଗୋଟେ ଝିଅ କାହିଁ ନ ହବ। ଟିକେ ଯାହା କହିଲେ ବି କହିବ ମୋ ମା ବାପା ଅଛନ୍ତି, ତୁ ମୋତେ କିଛି କହନା। ସବୁଥିରେ କହିବ ମୋ ମା ବାପା। ତୁ ତା ସ୍ୱାମୀଟା କ'ଣ ପାଇଁ ହେଇଥିଲୁ?
କ'ଣ ତାଙ୍କ ଜିନିଷପତ୍ର କ'ଣ ନେବା ପାଇଁ ଆସୁଛନ୍ତି, ସେ ଜିନିଷପତ୍ର ଆମେ ସବୁ ଦେଇଦେଇଛୁ ଥାନା ଅଲରେଡ଼ି। ଥାନାବାଲା ଆସିକିରି ବି ଜିନିଷପତ୍ର ସବୁ ନେଇକି ଯାଇଛନ୍ତି। ସେ ଫେର କ'ଣ ପାଇଁ ଆସନ୍ତି ଆମେ ଜାଣିନୁ। ଆସିକିରି ନିଜେ ନିଜେ କିରୋସିନ ଲଗେଇ ଢାଳି ଯାଇକିରି ଡିଆଇ ଲଗେଇ ବସିଥିଲେ। ଆମେ ତାଙ୍କୁ ଧରାଧରି କରି ଏଠି ବସିଛୁ। ସୁନା ଜିନିଷ ଗୋଟାଏ କିଛି ନାହିଁ, ସବୁ ଯାକ ନେଇକି ତାଙ୍କ ବଡ଼ ଭଉଣୀ ସବୁ ନେଇ ଲକଅପରେ ରଖିବେ ନାଁରେ ବନ୍ଧା ପକାଇ କୁଆଡ଼େ ସବୁ ଗ୍ୟାପ୍ କରିଯାଇଛନ୍ତି।